ହ୍ୟାଲୋ ଗାଇସ୍, ଆପଣମାନେ ତ ଜାଣିଛନ୍ତି କି ଓଜେଇ ଥ୍ରୁରେ ଭେରିୟସ୍ ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ କାଉନସେଲିଂ ପ୍ରୋସେସରେ ପାର୍ଟିସିପେଟ୍ କରିବାକୁ ପଡ଼ିଥାଏ। ଅଲରେଡ଼ି ଆମର various post graduate, lateral entry ଆଉ କେତେ ଗୁଡ଼ିଏ ଡିଗ୍ରୀ କୋର୍ସର କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। କେତେ ଗୁଡ଼ିଏ କୋର୍ସ ଗୁଡ଼ିକର ସିଟ୍ ଆଲଟମେଣ୍ଟ ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇସାରିଲାଣି। ଆଜି ହିଁ ଆମର ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କୋର୍ସ ଗୁଡ଼ିକର first round seat allotment publish ହେଇଯିବ। ସୋ ସେଇ କାଉନସେଲିଂ ପ୍ରୋସେସରେ ପାର୍ଟିସିପେଟ୍ କରିବା ପରେ ଆପଣଙ୍କର ଯଦି ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ରେଜଲ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଥାଏ, ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ସବମିଟ୍ କରିବାକୁ ପଡ଼େ। ସେ ଡକୁମେଣ୍ଟ ମଧ୍ୟରେ ସ୍ପେସିଆଲି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ ନିଜର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀର ରହିଥାନ୍ତି, ସେମାନଙ୍କୁ ରାଜ୍ୟ ସୈନିକ ବୋର୍ଡ଼ ତରଫରୁ ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସୋ ସେ ସାର୍ଟିଫିକେଟ୍ ରିଲେଟେଡ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ରିଲେଟେଡ୍ ଗୋଟିଏ ଓଜେଇ କମିଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରିଛନ୍ତି। ସୋ ସେଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି କ'ଣ, ସେ ବିଷୟରେ ଆମେ ସ୍ପେସିଆଲି ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ। ସେମାନେ ନିହାତି ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଯଦି ବି ସେ ଯେଉଁ ଡେଟ୍କୁ ମେନସନ୍ କରିଛନ୍ତି, ସେଇ ଡେଟ୍ ଯଦି ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା, ଆପଣମାନେ ଆଉ ନିଜର ସାର୍ଟିଫିକେଟ୍କୁ ସବମିଟ୍ କରିପାରିବେନି, ଆପଣଙ୍କର କାଉନସିଲିଂ ପ୍ରୋସେସ୍ ଡିସମିସ୍ ହେଇଯିବ। ସେଥିପାଇଁ ନିହାତି ଏଇ ଭିଡ଼ିଓଟି ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ହେଇଛନ୍ତି, ବିନା ସ୍କିପ୍ କରିକି ନିହାତି ଭିଡ଼ିଓଟି ଦେଖନ୍ତୁ। ତାହେଲେ ଆପଣମାନେ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ବି ବାବଦରେ କ୍ଲିୟର ହେଇପାରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଓଜେଇ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଏଇ ଯେଉଁ ଦୁଇଟା ଆମର ନୋଟିସ୍ଟି ବହୁତ ଆଗରୁ ପବ୍ଲିଶ ହେଇସାରିଛି, କିନ୍ତୁ ମୁଁ ଟିକେ ବିଜି ରହିଥିବା କାରଣରୁ ଏଇ ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ କରୁଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ତଥାପି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ନିଜର ସାର୍ଟିଫିକେଟ୍କୁ ବାହାର କରିପାରିବେ। ସୋ ସାର୍ଟିଫିକେଟ୍କୁ କେମିତି ଆପଣ ବାହାର କରିବେ, ସେ ବିଷୟରେ ଆମେ ଏବେ ଦେଖିବା। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀମାନଙ୍କ ପାଇଁ କ'ଣ ନୋଟିସ୍ ଓଜେଇ କମିଟି ଜାରି କରିଛନ୍ତି। ଯେଉଁମାନେ ଭେରିୟସ୍ ପିଜି କୋର୍ସ ଆଉ ଲାଟରାଲ ଏଣ୍ଟ୍ରି କୋର୍ସ ପାଇଁ କାଉନସିଲିଂ ପ୍ରୋସେସରେ ପାର୍ଟିସିପେଟ୍ କରିଥିଲେ ଆଉ ସେମାନେ ଫିଜିକାଲ ଚ୍ୟାଲେଞ୍ଜ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ଟି ଦାଖଲ କରିବାକୁ ପଡ଼ିବ। ସେ ସାର୍ଟିଫିକେଟ୍ଟି କେମିତି ଆସିବ କି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ ମେଡ଼ିକାଲ ବୋର୍ଡ଼କୁ ଯିବାକୁ ପଡ଼ିବ। ସେ ମେଡ଼ିକାଲ ବୋର୍ଡ଼ରେ ଆପଣ ଯଦି ଆପ୍ଲାଏ କରିବେ କି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ସିଲେକ୍ସନ୍ ହେଇଯିବ। ସୋ ସେଥିପାଇଁ କ'ଣ ସେ ନୋଟିସଟି ଜାରି କରିଛନ୍ତି? ସେଥିପାଇଁ ସେ ଦୁଇଟା ଇମ୍ପୋର୍ଟାଣ୍ଟ ଡେଟ୍ ଜାରି କରିଛନ୍ତି। ଫାଷ୍ଟ ହେଲା, ପିଜି ଆଉ ଲାଟରାଲ ଏଣ୍ଟ୍ରି କୋର୍ସ ପାଇଁ ଆପଣଙ୍କୁ medical board at LT 2 SCB Medical College କଟକରେ ଯାଇକି ଅକ୍ଟୋବର 27 ତାରିଖ ଦିନ 10ଟା ବେଳେ ପହଞ୍ଚିବାକୁ ପଡ଼ିବ, ଯେଉଁମାନେ ଭେରିୟସ୍ ଲାଟରାଲ ଏଣ୍ଟ୍ରି ଆଉ ପିଜି କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ହେଲା, ଯେଉଁମାନେ ଭେରିୟସ୍ ଡିଗ୍ରୀ କୋର୍ସ ଯେମିତିକି ରହିଥିବ, ଆପଣମାନେ ଜାଣିଥିବେ, ସ୍ପେଶାଲ ଓଜେଇ କିମ୍ବା ବିଟେକ୍, ବିଆର୍କ, ବି ପ୍ଲାନ୍, ଏଇସବୁ କୋର୍ସ ଗୁଡ଼ିକ ପାଇଁ, ତା ସହିତ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି, ଯେଉଁମାନେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ ଯାଇକି ଅକ୍ଟୋବର 30 ତାରିଖ ଦିନ ଦିନ 10ଟା ବେଳେ medical board at LT 2 SCB Medical College କଟକରେ ପହଞ୍ଚିବାକୁ ପଡ଼ିବ। ସେଠି ଯାଇକି ଆପଣ ଯଦି ଏହି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେମାନେ ଆପଣଙ୍କୁ ଭେରିଫାଏ କରିବେ। ଆପଣ ଯଦି ସେ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ତାହେଲେ ସେମାନେ ଯାଇକି ଓଜେଇ କମିଟି ଗୋଟେ ଲିଷ୍ଟ ପ୍ରୋଭାଇଡ଼ କରିବେ କି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରିବା ପାଇଁ ଯୋଗ୍ୟ। ସେଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟସ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। ସେ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆପଣ ଯେଉଁ ଓଜେଇ ଆଡ଼ମିଟ୍ କାର୍ଡ଼ ରହିଥିଲା, ତା ସହିତ ର୍ୟାଙ୍କ କାର୍ଡ଼, ଆଉ କ'ଣ ନା ଫଟୋ ଆଇଡେଣ୍ଟିଟି କାର୍ଡ଼ ମାନେ ଆଧାର କାର୍ଡ଼। ତାକୁ ନେଇକି ଆପଣଙ୍କୁ ମେଡ଼ିକାଲ ବୋର୍ଡ଼ରେ ଯେଉଁ ଡେଟ୍ ମେନସନ୍ କରାଯାଇଛି, ଯିଏ ଯେଉଁ କୋର୍ସ କାଉନସିଲିଂ ପ୍ରୋସେସରେ ପାର୍ଟିସିପେଟ୍ କରିଛନ୍ତି, ସେଇ ଡେଟ୍ରେ ସେଇ ସମୟରେ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କ'ଣ ଲେଖା ହେଇଛି? ଆପଣଙ୍କୁ କୋଭିଡ଼-19ର ସବୁ ଗାଇଡ଼ଲାଇନ୍ସକୁ ମାନିକି ଯିବାକୁ ପଡ଼ିବ, ଯେମିତିକି ମାସ୍କ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଆଉ ପର୍ସନାଲ ସାନିଟାଇଜର ପିନ୍ଧିକି ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ଆଉ ପର୍ସନାଲ ହ୍ୟାଣ୍ଡ ସାନିଟାଇଜରକୁ ସବୁବେଳେ ନିଜ ସାଙ୍ଗରେ ନେଇକି ଯିବେ। ତା ସହିତ ଏଥିରେ କ'ଣ ଲେଖା ହେଇଛି ନା, ମେଡ଼ିକାଲ ବୋର୍ଡ଼ ଯାହା ଡିସିସନ୍ ନେବ ସେଇଟା ହିଁ ଫାଇନାଲ୍, ତାକୁ ହିଁ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରୁଥିବେ ତାଙ୍କ ରୁଲ୍ ରେଗୁଲେସନ୍ ଅନୁଯାୟୀ, ତାହେଲେ ଆପଣଙ୍କୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ମିଳିବ, ନହେଲେ ମିଳିବନି। ସେମାନେ ଯାଇକି ସେଟା ଓଜେଇ ବୋର୍ଡ଼କୁ ମାନେ ପ୍ରୋଭାଇଡ଼ କରିଦେବେ। ତାପରେ ଯାଇକି ଆପଣ ଯଦି ସେଥିରେ ସିଟ୍ ପାଇବେ, ତାହେଲେ ପାଇପାରିବେ ଇଜିଲି, ଆଉ କିଛି ଆପଣଙ୍କ ପ୍ରୋବ୍ଲେମ୍ ରହିବନି। ଏବେ ଦେଖିବା କି ଆଉ କ'ଣ ଆସିଛି ନା ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ କ୍ୟାଣ୍ଡିଡେଟ୍ସ ମାନେ କିପରି ଆପ୍ଲାଏ କରିପାରିବେ, ସେଥିପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଯେଉଁମାନେ ଆମର ଭେରିୟସ୍ କ'ଣ ଡିଗ୍ରୀ କୋର୍ସ ଆଉ ଇଣ୍ଟିଗ୍ରେଟେଡ୍ କୋର୍ସ ଗୁଡ଼ିକ ପାଇଁ କାଉନସେଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ, ସେମାନେ କିପରି ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ ଆପ୍ଲାଏ କରିପାରିବେ? ସେମାନଙ୍କୁ ପ୍ରଥମତଃ ଓଡ଼ିଶା କିମ୍ବା ଓଡ଼ିଶାର ପଡ଼ୋଶୀ ରାଜ୍ୟର ଜଣେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ସେମାନେ ଯାଇକି ଏହି କୋର୍ସ ପାଇଁ ଏଲିଜିବୁଲ୍ ହେଇପାରିବେ ବା ଏହି କୋଟା ପାଇଁ ଏଲିଜିବୁଲ୍ ହେଇପାରିବେ। ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରାଜ୍ୟ ସୈନିକ ବୋର୍ଡ଼ରେ ଯାଇକି କଣ୍ଟାକ୍ଟ କରିବାକୁ ପଡ଼ିବ। ସେଟା ପୁଣି କେଉଁ ଦିନ ନା ଅକ୍ଟୋବର 22ରୁ ଅକ୍ଟୋବର 30 ତାରିଖ ମଧ୍ୟରେ ଆପଣଙ୍କୁ ଯାଇକି ସେଇ ରାଜ୍ୟ ସୈନିକ ବୋର୍ଡ଼ରେ ପହଞ୍ଚିବାକୁ ପଡ଼ିବ ଆଉ ସେଠି ଯାଇକି ନିଜର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକୁ ସେଠି ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ନିଜର ସମସ୍ତ ଡକୁମେଣ୍ଟ, ର୍ୟାଙ୍କ କାର୍ଡ଼, ସେ ଜେଇ ମେନ୍ର ହେଉ କି ଓଜେଇର ହେଉ, ତା ସହିତ ଅଦର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନେଇକି ରାଜ୍ୟ ସୈନିକ ବୋର୍ଡ଼ରେ ଦେବାକୁ ପଡ଼ିବ। ସେଠି ଆପଣ ଯଦି ଡକୁମେଣ୍ଟ ଗୁଡ଼ିକ ଭେରିଫାଏ ହେଇକି ଆପଣ ଯଦି ସେ ତାଙ୍କ ଦ୍ୱାରା ସିଲେକ୍ଟ ହେଲେ, ତାହେଲେ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇବା ପାଇଁ ଏଲିଜିବୁଲ୍ ହେବେ। ତାପରେ ଆପଣମାନଙ୍କୁ ଯେତେବେଳେ ସେମାନେ ସିଲେକ୍ଟ କରିବେ, ସେ ଲିଷ୍ଟ ସେମାନେ ରାଜ୍ୟ ସୈନିକ ବୋର୍ଡ଼ କ'ଣ କରିବ ନା ଓଜେଇକୁ ଦେଇଦେବ। ସେଇ ଓଜେଇ କ'ଣ କରିବ, ସେଗୁଡ଼ିକ ନେସେସରି ଦେଖିବ କି ଆପଣମାନେ ସେ କୋଟା ପାଇବା ପାଇଁ ଏଲିଜିବୁଲ୍ କି ନୁହଁ। ତାପରେ ଆପଣଙ୍କର ଆଲଟମେଣ୍ଟରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କି ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ କେଉଁ କେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଲେ। ସେଥିପାଇଁ ସେ ଗୋଟେ ଲିଷ୍ଟ ପ୍ରକାଶ କରିବ। ସେ ଲିଷ୍ଟଟା ଯେତେବେଳେ ବାହାରିବ, ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଏବେ ଇମ୍ପୋର୍ଟାଣ୍ଟ ହେଲା ଆପଣ 22 ତାରିଖରୁ 30 ତାରିଖ ଭିତରେ ଯାଇକି ସେଠି ପହଞ୍ଚନ୍ତୁ ଆଉ ନିଜର ଡକୁମେଣ୍ଟ ନେଇକି ଏକ୍ସ ସର୍ଭିସମ୍ୟାନ୍ କୋଟା ସିଟ୍ ପାଇଁ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣ ସେଠି ଯାଇକି କରିପାରିବେ। ଏହା ଟୋଟାଲି ଅଫଲାଇନ୍ ଥ୍ରୁରେ ହେବ, ଅନଲାଇନ୍ ଥ୍ରୁରେ କୌଣସି ଏହାର ମାନେ ପ୍ରୋସିଜିଓର ନାହିଁ। ସେଥିପାଇଁ ଆପଣଙ୍କୁ ଯାଇକି 22 ତାରିଖରୁ 30 ତାରିଖ ମଧ୍ୟରେ ରାଜ୍ୟ ସୈନିକ ବୋର୍ଡ଼ ଅଫିସରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରୋସିଜିଓର ରହିଛି, ସେ ବିଷୟରେ ଆମେ ଏଠି ଜାଣିଦେବା କି ଯେତେବେଳେ ଆପଣଙ୍କୁ ନିଶ୍ଚୟ ସେଇ ସବୁ ଡକୁମେଣ୍ଟ ଗୁଡ଼ିକୁ ନେବାକୁ ପଡ଼ିବ। ସେ ଡକୁମେଣ୍ଟ ହେଲା ଆମର ର୍ୟାଙ୍କ କାର୍ଡ଼, ଆଇଡେଣ୍ଟିଟି କାର୍ଡ଼, ତା ସହିତ ନିଜର ଆଡ଼ମିଟ୍ କାର୍ଡ଼। ଏଗୁଡ଼ିକୁ ନେଇକି ଆପଣମାନେ ସେଠି ଯାଇକି ପହଞ୍ଚିବେ। ତାପରେ ଆପଣଙ୍କର ସେ ଡେଟ୍ ଗୁଡ଼ିକର ଲାଷ୍ଟ ଡେଟ୍ ହେଉଛି 30 ଅକ୍ଟୋବର। ତା ପୂର୍ବରୁ ଆପଣଙ୍କୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତା ସହିତ ଲିଷ୍ଟଟା ଆପଣଙ୍କର କେଉଁ ଦିନ ବାହାରିବ ନା ନଭେମ୍ବର 1 ତାରିଖ ଦିନ ଆପଣଙ୍କର ରାଜ୍ୟ ସୈନିକ ବୋର୍ଡ଼ ଯାଇକି ନିଜର ଓଜେଇକୁ ସେଇ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଲିଷ୍ଟ ପ୍ରୋଭାଇଡ଼ କରିବେ। ଆଉ ଆପଣମାନେ କେତେବେଳେ ସେଇ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀର ମେରିଟ୍ ଲିଷ୍ଟକୁ ଦେଖିପାରିବେ ନା ନଭେମ୍ବର 2 ତାରିଖ ଦିନ ଯାଇକି ଆର ମେରିଟ୍ ଲିଷ୍ଟକୁ ଦେଖିପାରିବେ କି ଆପଣ ସେଥିରେ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଏକ୍ସ ସର୍ଭିସମ୍ୟାନ୍ କୋଟା ସିଟ୍ ପାଇବା ପାଇଁ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଆପଣ ଯାଇକି ନଭେମ୍ବର 2 ତାରିଖ ଦିନ ଦେଖିପାରିବେ। ଏଥିରେ ତାର ମାନେ ଡେଟ୍ କ୍ୟାଲେଣ୍ଡରଟି ସିଏ ମେନସନ୍ କରିଦେଇଛନ୍ତି। ସୋ ଇଏ ଥିଲା ଟୋଟାଲ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଥିଲା କି ଏକ୍ସ ସର୍ଭିସମ୍ୟାନ୍ କୋଟା ସିଟ୍ ପାଇଁ କେମିତି ଆପ୍ଲାଏ କରିବେ, ତା ସହିତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ମାନେ କେମିତି ନିଜର ମେଡ଼ିକାଲ ସାର୍ଟିଫିକେଟ୍କୁ ଆଣିପାରିବେ। ଇଏ ସେଇ ରିଲେଟେଡ଼ ଦୁଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଥିଲା। ଏଇ ନୋଟିସ୍ଟି ଅଲରେଡ଼ି ବହୁତ ଦିନ ଆଗରୁ ପବ୍ଲିଶ ହେଇସାରିଛି, କିନ୍ତୁ ମୁଁ ଟିକେ ବିଜି ରହିଥିବାରୁ ଏ ଭିଡ଼ିଓଟି ବହୁତ ଲେଟ୍ରେ ଆଣୁଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ଏବେ ବି ଚାହିଁଲେ ଯାଇକି ଏଗୁଡ଼ିକ କରିପାରିବେ। 22 ତାରିଖରୁ 30 ତାରିଖ ଡେଟ୍ ରହିଛି। ସୋ ଏବେ ଏବେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଏଗୁଡ଼ିକ କରିଦିଅନ୍ତୁ, କାରଣ ଆଉ ସମୟ ନାହିଁ, ବହୁତ ସମୟ ପଳେଇଗଲାଣି। ସୋ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଯେଉଁ କାଟାଗୋରୀକୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଯାଇକି ଆପ୍ଲାଏ କରନ୍ତୁ ଆଉ ନିଜର ସାର୍ଟିଫିକେଟ୍କୁ ଆଣିପାରନ୍ତୁ। ସୋ ମୁଁ ଆଶା କରୁଥିବି ଆପଣମାନେ ଏଇସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଅପଡ଼େଟ୍ ହେଇପାରିଥିବେ, ଆପଣଙ୍କର ଆଉ କୌଣସି ଡାଉଟ୍ ରହିନଥିବ। ଯଦି ବି ଏ ରିଲେଟେଡ଼ କୌଣସି ଆପଣଙ୍କ ଡାଉଟ୍ ରହିଥାଏ, ତାହେଲେ ଆମକୁ କମେଣ୍ଟସ୍ କରିକି ପଚାରି ପାରିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ଓଜେଇ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆସିବ, ତାର ଭିଡ଼ିଓଟି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ପେସେନ୍ସ ଧରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.